ନୂଆପଡ଼ା ଜିଲ୍ଲା ସଦର ସିନାପାଲି ସ୍ଥାନୀୟ କଲେଜ ଖେଳ ପଡ଼ିଆଠାରେ ଚାଲିଥିବା ସର୍ବଧର୍ମ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମହାସମାରୋହରେ ଉଦ୍‌ଯାପିତ ହୋଇଯାଇଛି। ଏଥିରେ ସିନାପାଲି ହସ୍ପିଟାଲ ରାଇଡର ଦଳ ଘଣ୍ଟିଗୁଡ଼ା କିଙ୍ଗକୁ ହରାଇ ଚମ୍ପିୟାନ ହୋଇଥିଲା। ଆୟୋଜିତ ଉଦ୍‌ଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଦିନେଶ ତିୱାରୀ, କମଲେଶ ଅଗ୍ରୱାଲ, ସରପଞ୍ଚ ପ୍ରାର୍ଥିନୀ ରୀତାଞ୍ଜଳି ମେହେର, ସରପଞ୍ଚ ପ୍ରାର୍ଥିନୀ ସୁନୀତା ମେହେର, ସମିତି ପ୍ରାର୍ଥୀ ମନୀଷ ପଟେଲ, ଡୋଳାମଣି ସାଗର, ସାମ୍ବାଦିକ ଜଗନ୍ନାଥ ସାଗର ଓ ଅଜିତ ଯୋଶୀ ଯୋଗ ଦେଇ ବିଜେତା ଓ ଉପବିଜେତା ଦଳକୁ ପୁରସ୍କୃତ କରି ଉତ୍ସାହିତ କରିଥିଲେ। ଫାଇନାଲ ଖେଳକୁ ଧନଞ୍ଜୟ ମେହେର ଓ ଅଜୟ ବାଗ ଖେଳ ପରିଚାଳନା କରିଥିବା ବେଳେ ସ୍କୋରର ଭାବରେ ଡାଗର ଲୋହାର ଓ କାହୁଁ ସାଗର ସହଯୋଗ କରିଥିଲେ। ସେହିପରି ଭାଷ୍ୟକାର ଭାବରେ ବିନ୍ଦୁସାଗର ମେହେର, ଦୁଷ୍ମନ୍ତ ପାତ୍ର ଓ ସାଗର ନାଗ ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଆରମ୍ଭରୁ ଶେଷ ଯାଏଁ ସର୍ବଧର୍ମ କ୍ରିକେଟ କ୍ଲବର କରଣ ମହାନନ୍ଦ, ବିଦ୍ୟାଧର ହଂସ, ସୁବାସ କଲୁ, ଦୀପକ ମହାନନ୍ଦ, ମନୋଜ ଗହିର, ବଳଭଦ୍ର ଚିନ୍ଦା ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଅଜିତ କୁମାର ଯୋଶୀଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।